ରାଷ୍ଟ୍ରପତିଙ୍କ_ଗାଁରେ_ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚି ସାରିଛନ୍ତି ପାହାଡ଼ପୁରରେ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ସେଥିପାଇଁ ତମାମ ଆୟୋଜନ କରାଯାଇଛି। ଆଦିବାସୀ ପାରମ୍ପରିକ ନୃତ୍ୟ ଗୀତ ବାଦ୍ୟର ତାଳେ ତାଳେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯିବ ଏବଂ ପାହାଡ଼ପୁରବାସୀ ଆଜି ବେଶ ଉତ୍ସାହିତ, କାହିଁକିନା ଇଏ ଯେଉଁ ଐତିହାସିକ ମୁହୂର୍ତ୍ତ ଆମେ ଦେଖୁଛୁ ଆଜି ପାହାଡ଼ପୁରରେ, କାହିଁକିନା ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଏକା ସାଙ୍ଗରେ ସେଠି ଦେଖିବାକୁ ମିଳିବ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଉଭୟଙ୍କର ପାଦ ଆଜି ସେଇଠି ପଡ଼ିବ ଗୋଟିଏ ମାଟିରେ, ରାଷ୍ଟ୍ରପତିଙ୍କ ଜନ୍ମମାଟିରେ। ଏବଂ ଖାସ୍ ମୁହୂର୍ତ୍ତ ହେଉଛି ଅବିନାଶ ଏଇଥିପାଇଁ ଯେ ଆଜି ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଜନ୍ମଦିନ ଏବଂ ଜନ୍ମଦିନ ପାଳନ ପାଇଁ ନିଜର ସେ ଯେହେତୁ ନିଜ ଜନ୍ମମାଟିକୁ ବାଛିଛନ୍ତି, ତେଣୁ ଆହୁରି ଟିକେ ଉତ୍ସାହ ଅଧିକ ଲୋକଙ୍କ ଭିତରେ ପରିଲକ୍ଷିତ ହେଉଛି। କିଛି ଘଣ୍ଟା ପୂର୍ବରୁ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ମହୁଲଡିହା ସ୍ଥିତ ବାସଭବନରୁ ରାଷ୍ଟ୍ରପତି ବାହାରିଲେ ଏବଂ ସେତେବେଳେ ପାହାଡ଼ପୁରକୁ ଯେତେବେଳେ ଗଲେ, ସେତେବେଳେ ଯେଉଁ କୁନି କୁନି ପିଲା ସେଠି ଉପସ୍ଥିତ ରହିଥିଲେ ସମସ୍ତଙ୍କୁ ଚକୋଲେଟ୍ ବାଣ୍ଟିଲେ। ଏବଂ ଯେତେବେଳେ ବି ରାଷ୍ଟ୍ରପତି ଆସନ୍ତି ଆମେ ଦେଖୁ ଯେ ସେଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥାଏ। ରାଷ୍ଟ୍ରପତି କୁନି କୁନି ପିଲାଙ୍କୁ ଭେଟନ୍ତି, ତାଙ୍କୁ ଚକୋଲେଟ୍ ବାଣ୍ଟନ୍ତି ଏବଂ ସ୍ଥାନୀୟ ମହିଳାଙ୍କ ସହିତ ଆଲୋଚନା କରନ୍ତି। ସେଠି ତାଙ୍କର ଚିହ୍ନା ପରିଚିତ ବ୍ୟକ୍ତିବିଶେଷକୁ ମଧ୍ୟ ଭେଟନ୍ତି, ଭାବବିହ୍ୱଳ ମଧ୍ୟ ହୋଇପଡ଼ିଛନ୍ତି ରାଷ୍ଟ୍ରପତି ଅନେକ ସମୟରେ। ଯେତେବେଳେ ଆପଣଙ୍କର ମନେ ଥିବ, ରାଷ୍ଟ୍ରପତି ହେବା ପରେ ପ୍ରଥମ କରି ଗସ୍ତରେ ଆସିଥିଲେ ରାଇରଙ୍ଗପୁରର, ସେତେବେଳେ କେମିତି ସେ ଭାବବିହ୍ୱଳ ହୋଇପଡ଼ୁଥିଲେ ଏବଂ ଯେତେବେଳେ ବି ଆସନ୍ତି ସେତେବେଳେ ଗୋଟେ ଭିନ୍ନ ପ୍ରକାରର ଖୁସି ତାଙ୍କ ଭିତରେ ଦେଖିବା ପାଇଁ ମିଳେ। ଏବଂ ଆଜି ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆଉ ଟିକେ ଅଧିକ ଖୁସି ଉତ୍ସାହିତ ରାଷ୍ଟ୍ରପତିଙ୍କ ଭିତରେ ମଧ୍ୟ ଆମେ ଦେଖୁଛୁ ସେ ଭାବନା। ଏବଂ ପାହାଡ଼ପୁରକୁ ଯେତେବେଳେ ଯିବେ ସେତେବେଳେ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ସେ ଉତ୍ସାହ ତ ପରିଲକ୍ଷିତ ହେବ। ଆଉ କିଛି ସମୟ ପରେ ସେ ଦୃଶ୍ୟ ମଧ୍ୟ ଆମେ ଦର୍ଶକଙ୍କ ସାମ୍ନାରେ ରଖିବୁ।
ନିଶ୍ଚିତ ଭାବରେ ଆଜି ଯେତେବେଳେ ରାଷ୍ଟ୍ରପତି ପହଞ୍ଚିଛନ୍ତି, ଜଣେ ଓଡ଼ିଆ ହିସାବରେ ମୋ ଛାତି ଗର୍ବରେ ଫୁଲି ଉଠୁଛି। ମୋ ଓଡ଼ିଆ ମାଟିର ଜଣେ ଝିଅ ଆଜି ଦେଶର ସର୍ବୋଚ୍ଚ ଶିଖରରେ। ଏମିତି ପହଞ୍ଚି ନାହାନ୍ତି, ପହଞ୍ଚିଛନ୍ତି ନିଜର ନିଷ୍ଠା ବଳରେ, ପହଞ୍ଚିଛନ୍ତି ନିଜର ଉଦ୍ୟମ ଅଧ୍ୟବସାୟ ବଳରେ। ଏବଂ ଏ ଜୀବନର ସମୟ ଭିତରେ ଅନେକ ସଂଘର୍ଷକୁ ସେ ସାଥୀ କରିଛନ୍ତି ଏବଂ ତାକୁ କଡ଼ କରିକି ସେ ଉଠିଛନ୍ତି। ତେଣୁ ଇଏ ଯାତ୍ରା ତାଙ୍କର ସହଜ ନଥିଲା। ଆଉ ଆଜି ଯେତେବେଳେ ନିଜର ଜନ୍ମମାଟିକୁ ଆସୁଛନ୍ତି, ସମସ୍ତେ ଆଜି ଉତ୍ସାହିତ ଅଛନ୍ତି। ତାଙ୍କର ଲୋକମାନେ ଚକୋଲେଟ୍ ଦେଉଛନ୍ତି କୁନି କୁନି ପିଲାମାନଙ୍କୁ। ଏ ରାଷ୍ଟ୍ରପତିଙ୍କର ଯେଉଁ ମାନବବାଦର ଯେଉଁ ଗୁଣ ରହିଛି, ସେ ଗୁଣଟି ଉଦ୍ଭାସିତ ହେଉଛି, ପରିପ୍ରକାଶ ହେଉଛି। କୁନି ପିଲାମାନଙ୍କୁ କେମିତି ଭଲ ପାଆନ୍ତି, ମାଟିକୁ କେମିତି ଭଲ ପାଆନ୍ତି, ଛୋଟ ଛୋଟ ପିଲାମାନଙ୍କ ଭିତରେ ସେ ନାରାୟଣଙ୍କୁ ଦେଖନ୍ତି। ଇଏ ଜଣେ ସାଧାରଣ ମହିଳା ନୁହନ୍ତି, ଆଙ୍କ ଭିତରେ ଅଦମ୍ୟ ସାହସ ଅଛି, ଅଦମ୍ୟ ଇଚ୍ଛାଶକ୍ତି ଅଛି, ଯେଉଁ ଇଚ୍ଛାଶକ୍ତି ବଳରେ ସେ ଆଜି ରାଷ୍ଟ୍ରପତି ଆସନରେ ପହଞ୍ଚନ୍ତି। ଜୀବନରେ ଅନେକ ହରେଇଛନ୍ତି, ଜୀବନରେ ଅନେକ ଛାଡ଼ିଛନ୍ତି, ତା ଭିତରେ ଯୋଡ଼ିଛନ୍ତି ପୁରା ବିଶ୍ୱକୁ, ଯୋଡ଼ିଛନ୍ତି ଭାରତବର୍ଷକୁ। ଆଉ ଯେଉଁମାନଙ୍କୁ ହରେଇଛନ୍ତି ନିଜର ଯାତ୍ରା ପଥରେ, ବ୍ୟକ୍ତିଗତ ଭାବରେ ତାଙ୍କର ସ୍ୱାମୀଙ୍କୁ, ବ୍ୟକ୍ତିଗତ ଭାବରେ ନିଜର ପରିବାରର ଅନ୍ୟ ସଦସ୍ୟଙ୍କୁ, କିଭଳି ଭାବରେ ଇଏ ସଂଘର୍ଷ ରହିଥିଲା ଜଣେ ସାଧାରଣ ମଣିଷ ପାଖରେ, ଏତେ ବଡ଼ ସଂଘର୍ଷକୁ, ଏତେ ବଡ଼ କଷ୍ଟକୁ ଧରିକି ଆଗକୁ ବଢ଼ିବା ଏତେ ସହଜ ନୁହେଁ।
ଦୁଇ ପୁଅଙ୍କୁ।
ତେଣୁ ସେଥିପାଇଁ ତାଙ୍କର ଆଜି ଜନ୍ମଦିନରେ ସମସ୍ତ ଓଡ଼ିଆ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆଜି ଡାକୁଛନ୍ତି ଯେ କିଭଳି ଭାବରେ ରାଷ୍ଟ୍ରପତିଙ୍କର ଆଗାମୀ ଯାତ୍ରା ସୁଗମ ହେଉ ଏବଂ ଦୀର୍ଘାୟୁଷ ହୁଅନ୍ତୁ। ଏବଂ ଆଜି ଆପଣ କହୁଥିଲେ ଯେ ସାନ୍ତାଳୀ ଜୋହେରାର କଥା, ଯେମିତି ନିଜର ପରମ୍ପରାକୁ ସେ ଭୁଲି ନାହାନ୍ତି, ନିଜ ସଂସ୍କୃତିକୁ ଭୁଲି ନାହାନ୍ତି। ଆମେ ଚର୍ଚ୍ଚା କରୁଥିଲେ ଓଡ଼ିଆ ଅସ୍ମିତାର କଥା। ଓଡ଼ିଆ ଅସ୍ମିତାର କଥା ହେଉଛି ଏଇଆ, ନିଜ ସଂସ୍କୃତି, ପରମ୍ପରା, ବିଶ୍ୱାସ ଯେଉଁ ମୂଳ ପିଣ୍ଡ ରହିଛି ତାକୁ ନ ଭୁଲିବା। ଓଡ଼ିଆ ଅସ୍ମିତା ହେଉଛି ସେଇଆ, ନିଜ ମାଟିକୁ ନ ଭୁଲିବା। ଓଡ଼ିଆ ଅସ୍ମିତା ହେଉଛି ସେଇଆ ଯେ ଆପଣ ଯେଉଁଠୁ ଉଠିଛନ୍ତି ସେ ଜାଗାକୁ ନ ଭୁଲିବା। ଆଜି ରାଷ୍ଟ୍ରପତି ସେ ଜାଗାକୁ ଛୁଇଁଛନ୍ତି, ସେ ଜାଗାକୁ ମନେ ପକେଇଛନ୍ତି, ସେ ମାଟିକୁ ଛୁଇଁଛନ୍ତି, ସେ ମାଟିକୁ ପ୍ରଣାମ କରିଛନ୍ତି, ଯେଉଁ ମାଟିରୁ ସେ ବଢ଼ିଛନ୍ତି, ଯେଉଁ ମାଟିରେ ସେ ସବୁକିଛି ହରେଇଛନ୍ତି, ଯେଉଁ ମାଟିରେ ସେ ସବୁକିଛି ପାଇଛନ୍ତି ଆଉ ତାପରେ ଆଗକୁ ବଢ଼ିଛନ୍ତି। ଆମେ ଆଜି ପାହାଡ଼ପୁରର ଯେଉଁ ସ୍କୁଲ ଆଉ ସ୍ଥାନୀୟ ସ୍କିଲ୍ ସେଣ୍ଟର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ଦେଖିବା। ଛାତ୍ରଛାତ୍ରୀ, ହିତାଧିକାରୀଙ୍କ ସହିତ ଆଲୋଚନା କରିବେ। ଆଜି ଭାରତବର୍ଷ ସମୃଦ୍ଧିର ଶିଖରରେ ଆଗକୁ ବଢୁଛି, ନୂଆ ନୂଆ ଇନୋଭେସନ, ଜ୍ଞାନକୌଶଳରେ ଆଗକୁ ବଢ଼ିବ। ତା ଭିତରେ ଦକ୍ଷତା ବିକାଶ ହେଉଛି ଗୋଟେ ବଡ଼ କଥା। ଆମେ ଏଇଠି ଦେଖିଛନ୍ତି ବିଶ୍ୱକର୍ମା କେମିତି ନିର୍ମାଣ କରିଛନ୍ତି। ଆମେ ଦେଖିଛନ୍ତି ଏଇ ଯେଉଁ ସ୍କିଲ୍ ଦକ୍ଷତା ଆଧାରରେ ଭାରତ କେମିତି ବିଶ୍ୱର ଭିନ୍ନ ଭିନ୍ନ ଜାଗାରେ କାମ କରୁଛି, ବିଶ୍ୱର ଭିନ୍ନ ଭିନ୍ନ ଜାଗାରେ ଆମ ପିଲାମାନେ କାମ କରୁଛନ୍ତି, ଟେକ୍ନୋଲୋଜି କ୍ଷେତ୍ରରେ କାମ କରୁଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ କାମ କରୁଛନ୍ତି। ବୈଷୟିକ ଦକ୍ଷତା କ୍ଷେତ୍ରରେ ଯେତେବେଳେ ଆମେ ବଢୁଛୁ, ସେତେବେଳେ ଆମ ସ୍କିଲ୍ ବି ଆହୁରି କେମିତି ପରିପ୍ରକାଶ ହେବ, ତାର କେମିତି ପଲିସ ହେବ, ସେ ଦିଗ ବି ମଧ୍ୟ ଚିନ୍ତା କରାଯାଇଛି। ସେଥିପାଇଁ ଏ କାର୍ଯ୍ୟକ୍ରମ ମଧ୍ୟ ସୁପ୍ରିୟା ରହିଛି।
ନିଶ୍ଚିତ ଭାବରେ। ଏବଂ ଏ ଯେଉଁ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଗୋଟେ ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ତାଙ୍କ ଜନ୍ମଦିନ ଅବସରରେ ଯେତେବେଳେ ପାହାଡ଼ପୁରରେ ପହଞ୍ଚିଛନ୍ତି ନିଜ ଜନ୍ମମାଟିରେ, ସେଠି ଚକୋଲେଟ୍ କେମିତି ବାଣ୍ଟୁଛନ୍ତି ପିଲାଙ୍କୁ ଏବଂ ପିଲାମାନେ ମଧ୍ୟ ତାଙ୍କୁ ଦେଖି ବେଶ ଖୁସି ହୋଇଛନ୍ତି। ଯେବେ ଯେବେ ରାଷ୍ଟ୍ରପତି ଆସନ୍ତି ତାଙ୍କ ଜନ୍ମ ମାଟିକୁ, ଠିକ୍ ଏଇଭଳି କିଛି ଚିତ୍ର ଦେଖିବାକୁ ମିଳେ। ଏବଂ ଗାଁର ଯେଉଁ ରହିଛନ୍ତି ତାଙ୍କର ବନ୍ଧୁ ପରିଜନ, ତାଙ୍କର ଚିହ୍ନା ପରିଚିତ ବ୍ୟକ୍ତି, ସେମାନେ ବି ବେଶ ଖୁସି ହୋଇଯାଆନ୍ତି, ଯେହେତୁ ରାଷ୍ଟ୍ରପତି ତାଙ୍କ ଗାଁର ଝିଅ ଏବଂ ରାଷ୍ଟ୍ରପତି ହୋଇସାରିଲା ପରେ ସେ ବାରମ୍ବାର ଆସୁଛନ୍ତି, ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଭେଟି ଦେଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଆସୁଛନ୍ତି। ୟାଠାରୁ ବଡ଼ ଗର୍ବର କଥା ଆଉ କିଛି ବି ହୋଇନପାରେ। ଏବଂ ଅନ୍ୟପଟେ ଆମେ ଦେଖୁଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେମିତି ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି। ତାଙ୍କୁ ଦେଖିବା ପାଇଁ ଏୟାରଷ୍ଟ୍ରିପ୍ ଚାରିକଡ଼ରେ ଲୋକଙ୍କର ଭିଡ଼ ଆମେ ଦେଖୁଛୁ ଏବଂ ଲୋକେ ଡାକୁଛନ୍ତି ମୋଦି ମୋଦି ଏବଂ ମୋଦି ମୋଦି ନାରାରେ ପ୍ରକମ୍ପିତ ହେଉଛି ପୁରା ହେଲିପ୍ୟାଡ୍ ପରିସର। ଏବଂ ତାପରେ ପାହାଡ଼ପୁର ଗସ୍ତରେ ଯାଉଛନ୍ତି। ଇଏ ଯେଉଁ ଆଜିର କାର୍ଯ୍ୟକ୍ରମ ରହିଛି, ଆଜି ନିଶ୍ଚିତ ଭାବରେ ଗୋଟେ ନୂଆ ଇତିହାସ ସେଠି ସୃଷ୍ଟି ହେବା ପାଇଁ ଯାଉଛି ରାଇରଙ୍ଗପୁରରେ, କାହିଁକିନା ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଉଭୟ ଯାଇ ସେଠି ପହଞ୍ଚିଛନ୍ତି ଏବଂ କୋଟି କୋଟି ଟଙ୍କାର ପ୍ରକଳ୍ପ ଯେଉଁ ଭେଟି ଦେବେ, ସେଥିରେ କେବଳ ଆଦିବାସୀଙ୍କର ବିକାଶ ହେବ ନାହିଁ, ସେଥିରେ କେବଳ ଜନଜାତିଙ୍କର ବିକାଶ ହେବ ନାହିଁ, ମୟୂରଭଞ୍ଜର ବିକାଶ ହେବ ନାହିଁ। ହଁ, ପଛୁଆ ଜିଲ୍ଲା ମୟୂରଭଞ୍ଜ କିନ୍ତୁ ବେଶ ଆଗକୁ ଯାଇପାରିବ ଏ ଯେଉଁ ସବୁ ବିଭିନ୍ନ ପ୍ରକଳ୍ପ ଦ୍ୱାରା, କିନ୍ତୁ ସାରା ଓଡ଼ିଶାକୁ ଏ ବିକାଶ ସହିତ ନିଶ୍ଚିତ ଭାବରେ ଯୋଡ଼ିବା ପାଇଁ ଏକ ପ୍ରୟାସ କରାଯାଇଛି। ବିଭିନ୍ନ ପ୍ରକଳ୍ପ ସେଇଠୁ ହିଁ ଆରମ୍ଭ କରାଯାଉଛି, ସେଇଠୁ ହିଁ ଶିଳାନ୍ୟାସ କରାଯାଉଛି, ଲୋକାର୍ପଣ କରାଯାଉଛି। ଏବଂ ଯଦି ପାହାଡ଼ପୁର କଥା ଆପଣ ଦେଖିବେ, ସେଠି ମଧ୍ୟ ଦକ୍ଷତା ବିକାଶ କେନ୍ଦ୍ର ଆଜି ମଧ୍ୟ ସମ୍ପ୍ରସାରଣ ପ୍ରକଳ୍ପର ତାର ମଧ୍ୟ ଲୋକାର୍ପଣ ହେଉଛି। ସେଠି ମଧ୍ୟ ପ୍ରଧାନମନ୍ତ୍ରୀ ଯିବେ, ସେଠି ମଧ୍ୟ ପିଲାଙ୍କ ସହିତ ମିଶିବେ, ସେମାନଙ୍କ ସହିତ କଥାବାର୍ତ୍ତା ହେବେ। ସେଠି କ'ଣ କଥାବାର୍ତ୍ତା ହେଉଛି, କ'ଣ କହୁଛନ୍ତି, ସେ ବାବଦରେ ମଧ୍ୟ ଆମର ଅପେକ୍ଷା ରହିଛି। ସେ ଚିତ୍ର ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଇବୁ। ଏବଂ ଆଜି ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଜନ୍ମଦିନ। 20 ଜୁନ 1958 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ଆଜିର ଦିନ ଏକ ଖାସ୍ ଦିନ, ଖାସ୍ ମୁହୂର୍ତ୍ତ, କେବଳ ରାଷ୍ଟ୍ରପତିଙ୍କ ପାଇଁ ନୁହେଁ, ପାହାଡ଼ପୁରବାସୀଙ୍କ ପାଇଁ, ରାଇରଙ୍ଗପୁରବାସୀଙ୍କ ପାଇଁ, ତାଙ୍କ ଜନ୍ମସ୍ଥାନ ପାଇଁ ଇଏ ନିଶ୍ଚିତ ଭାବରେ ଏକ ଆଜି ଐତିହାସିକ ଦିନ। ଏବଂ ସେଥିପାଇଁ ରାଷ୍ଟ୍ରପତି ଯେହେତୁ ଆଜିର ଦିନରେ ଆସିଛନ୍ତି, ତେଣୁ ଖୁସି ଆଉ ଟିକେ ଦ୍ୱିଗୁଣିତ ହେଇଯାଉଛି, ଉତ୍ସାହ ଆଉ ଟିକେ ବଢ଼ିଯାଉଛି।
ତା ପରବର୍ତ୍ତୀ ସମୟରେ ଆପଣ ଯେଉଁ କହୁଥିଲେ ସ୍କିଲ୍ ସେଣ୍ଟରର କଥା, ତାପରେ ଏସ୍ଏଲ୍ଏସ୍ ଟ୍ରଷ୍ଟ ସ୍କୁଲ ପଡ଼ିଆରେ ଆୟୋଜିତ ଆଞ୍ଚଳିକ ସାମଗ୍ରୀ ପ୍ରଦର୍ଶନୀକୁ ପ୍ରଧାନମନ୍ତ୍ରୀଙ୍କୁ ବୁଲେଇ ଦେଖିବେ ରାଷ୍ଟ୍ରପତି। ଯେଉଁ ଆଞ୍ଚଳିକ ସାମଗ୍ରୀ ରହିଛି, ମୟୂରଭଞ୍ଜର ଯେଉଁ ଉତ୍ପାଦ ରହିଛି, ଆମେ କଥା ହେଉଛେ ମେକ୍ ଇନ୍ ଓଡ଼ିଶାର କଥା, ଆମେ କଥା ହେଉଛେ ଯେ ଭୋକାଲ ଫର୍ ଲୋକାଲର କଥା, ଆମ ଅଞ୍ଚଳର ସାମଗ୍ରୀ ଉତ୍ପାଦ ଆକାରରେ କେମିତି ଆଗକୁ ବଢ଼ିବ, ଯେଉଁ ଚାଷୀ ରହିଛନ୍ତି, ଯେଉଁ ଉତ୍ପାଦକ ଗୋଷ୍ଠୀ ରହିଛନ୍ତି, ସେମାନେ କେମିତି ସେଥିରୁ ପଇସା ଅର୍ଜନ କରିପାରିବେ, ସେ ଦିଗରେ ଇଏ ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଏ। ଯେତେବେଳେ ପ୍ରଧାନମନ୍ତ୍ରୀ ଦେଖିବେ ଏଠିକାର ଆଞ୍ଚଳିକ ସାମଗ୍ରୀ ଏବଂ ଦେଶର ମୁଖ୍ୟ ଯେତେବେଳେ ଦେଖୁଛନ୍ତି ଏଠିକାର ଏକ ଆଞ୍ଚଳିକ ସାମଗ୍ରୀ, ଆଉ ସେ ସାମଗ୍ରୀ ବିଶ୍ୱ ବଜାରରେ କେମିତି ତାର ଚାହିଦା ବଢ଼ିବ, ତାକୁ କେମିତି ବଜାର ମିଳିପାରିବ, ଇଏ ଆଉ ଗୋଟେ ଦିଗ ନିଶ୍ଚିତ ଭାବରେ ସୁପ୍ରିୟା କୁହାଯାଇପାରେ। ଆମେ କଥା ହେବା, ଚର୍ଚ୍ଚା କରିବା। ପ୍ରଧାନମନ୍ତ୍ରୀ ବି ପହଞ୍ଚି ସାରିଛନ୍ତି, ରାଷ୍ଟ୍ରପତି ଅଛନ୍ତି, ରାଜ୍ୟପାଳ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଉ କାହାର ଉପସ୍ଥିତି ଦରକାର?